12/4/2026 ତାରିଖ ରବିବାର ଲେଖକ ସଂସଦଠାରେ ଭାରତୀୟ ଯୋଗ ସଂସ୍ଥାନରେ 60ତମ ପ୍ରତିଷ୍ଠା ଦିବସ ସହିତ ଢେଙ୍କାନାଳ ଯୋଗ ଜ଼ିଲ୍ଲା ର 11ତମ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଏଥିରେ ଓଡ଼ିଶାର ପ୍ରାନ୍ତ ପ୍ରଧାନ ଶ୍ରୀ ସୁରେଶ କୁମାର ମହାପାତ୍ର ମହୋଦୟ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଯୋଗ ଦ୍ୱାରା ଲାଭ କରିଥିଲେ। ଏଥିସହିତ ଶ୍ରୀ ବସନ୍ତ ପଟ୍ଟନାୟକ ମହୋଦୟ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଢେଙ୍କାନାଳ ଯୋଗ ଜ଼ିଲ୍ଲା ର ଜିଲ୍ଲା ପ୍ରଧାନ ସୁଶୀଲ କୁମାର ପଣ୍ଡାଜୀ ଓମକାର ଧ୍ୱନି ଗାୟତ୍ରୀ ମନ୍ତ୍ର ଜିଲ୍ଲା ଉପପ୍ରଧାନ ରଘୁନାଥ ତ୍ରିପାଠୀଜୀ ପରିଚାଳନା କରିଥିଲେ। ଦିଲୀପ କୁମାର ମହାନ୍ତିଜୀ ଅନୁଲୋମ ବିଲୋମ, ଡକ୍ଟର ଏନ୍.ସି. ରାଉଜୀ ଭ୍ରାମରୀ ଓ କ୍ଷେତ୍ର ଅଧିକାରୀ ଡକ୍ଟର ଧରମାନନ୍ଦ ପୃଷ୍ଟିଜୀ, ପ୍ରତାପ ପତିଜୀ, ଇନ୍ଦିରାଜୀ, ଶରତ ଲେଙ୍କାଜୀ, ସ୍ମିତାଜୀ, ଅଞ୍ଜଳିଜୀ, ଉମେଶଜୀ ଆସନ କରାଇଥିଲେ। କେନ୍ଦ୍ର ପ୍ରମୁଖ ମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଶେଷରେ ଡକ୍ଟର ପୀତବାସ ଷଡ଼ଙ୍ଗୀଜୀ ଧନ୍ୟବାଦ ଓ ଜିଲ୍ଲା ପ୍ରଧାନ ଶାନ୍ତି ପାଠ କରିଥିଲେ। ସକାଳ 6ଟାରୁ 7ଟା 45 ପର୍ଯ୍ୟନ୍ତ ସମସ୍ତ ସାଧକ ସାଧିକା ଶତାଧିକ ଉପସ୍ଥିତ ରହି ଉକ୍ତ ସ୍ଥାପନା ଓ ବାର୍ଷିକ ଉତ୍ସବଟିକୁ ଧୁମଧାମରେ ପାଳନ କରି ଜଳପାନ କରି ପ୍ରତ୍ୟାବର୍ତ୍ତନ କରିଥିଲେ। ପ୍ରାନ୍ତ ପ୍ରଧାନ ଶ୍ରୀ ସୁରେଶ ମହାପାତ୍ରଜୀ ଆମ୍ଭମାନଙ୍କୁ ଯୋଗର ମାର୍ଗଦର୍ଶନ କରିଥିଲେ। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ମହାପାତ୍ର, ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତର ମୁଖ୍ୟ। ଆଜି ଆମେ ଭାରତୀୟ ଯୋଗ ସଂସ୍ଥାନର 60ତମ ପ୍ରତିଷ୍ଠା ଦିବସ ଢେଙ୍କାନାଳର ଲେଖକ ସଂସଦରେ ପାଳନ କରିଛୁ। ଆଜି ଏଠି ମଧ୍ୟ ଆମର ଲେଖକ ସଂସଦର ସଭାପତି ବସନ୍ତ ପଟ୍ଟନାୟକ ଆମର ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଛନ୍ତି। ତତ୍ସହିତ ଆମର ସମସ୍ତ ଜିଲ୍ଲାଧିକାରୀ, କ୍ଷେତ୍ର ଅଧିକାରୀ, କେନ୍ଦ୍ର ପ୍ରମୁଖ ଏବଂ ସାଧକ ସାଧିକାମାନେ ବହୁ ସଂଖ୍ୟାରେ ଯୋଗଦାନ କରିଛନ୍ତି। ସମସ୍ତ ସାଧକ ସାଧିକାମାନେ ମଧ୍ୟ ବିଭିନ୍ନ ପ୍ରକାର ଆସନ, ପ୍ରାଣାୟାମ, ଧ୍ୟାନ ଅଭ୍ୟାସ କରିଛନ୍ତି। ଆସନ ଦ୍ୱାରା ବାହ୍ୟ ଶରୀର ସୁସ୍ଥ ହୋଇଥାଏ, ପ୍ରାଣାୟାମ ଦ୍ୱାରା ମନ ଶାନ୍ତ ହୋଇଥାଏ ଏବଂ ଧ୍ୟାନ କରିବା ଦ୍ୱାରା ଚିତ୍ତ ଶୁଦ୍ଧି ହୋଇଥାଏ। ଆଜି ଏହିସବୁ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଜନସାଧାରଣ ଯୋଗ ଦେଇ ତାଙ୍କର ଶାରୀରିକ ସ୍ତରରେ, ମାନସିକ ସ୍ତରରେ, ଆଧ୍ୟାତ୍ମିକ ସ୍ତରରେ କିପରି ଉନ୍ନତି ହେବ ତାହା ପ୍ରତିପାଦନ କରିପାରିଛନ୍ତି ଏବଂ ଏଇଭଳି କାର୍ଯ୍ୟକ୍ରମ ବିଭିନ୍ନ ସ୍ଥାନରେ କରିବା ପାଇଁ ମଧ୍ୟ ସମସ୍ତେ ଅନୁରୋଧ କରିଛନ୍ତି। ତେଣୁ ଆଗାମୀ ଦିନରେ ଆମେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏହିପରି ବିଭିନ୍ନ ଯୋଗ କାର୍ଯ୍ୟକ୍ରମ, ଯୋଗ ଶିବିର କରି ଲୋକମାନଙ୍କୁ ଶାରୀରିକ ସ୍ତରରେ, ମାନସିକ ସ୍ତରରେ ଏବଂ ସ୍ପିରିଚୁଆଲି ଡେଭଲପମେଣ୍ଟ କରିବା ପାଇଁ ନିଶ୍ଚିତ ଭାବେ ପ୍ରୟାସ ଜାରି ରଖିବୁ। ଧନ୍ୟବାଦ।
ପ୍ରଧାନ ହିସାବରେ ଗୋଟିଏ କଥା, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ତ ସମସ୍ତଙ୍କ ସୁଖ କାମନା କଲେ ନିଜର ତା ଭିତରେ ସୁଖ ହୁଏ। ତେଣୁ ସର୍ବେ ଭବନ୍ତୁ ସୁଖ, ସର୍ବେ ଭବନ୍ତୁ ସୁଖିନଃ ନାରାରେ ସମସ୍ତେ ବ୍ରତୀ ହୁଅନ୍ତୁ।
ଭାରତୀୟ ଯୋଗ ସଂସ୍ଥାନ ଢେଙ୍କାନାଳ ଯୋଗ ଜ଼ିଲ୍ଲା ର ବାର୍ଷିକ ଉତ୍ସବ। ଏ ବାର୍ଷିକ ଉତ୍ସବରେ ସନ୍ଦେଶ, ସମସ୍ତେ ଯୋଗ କରନ୍ତୁ, ସମ୍ପୂର୍ଣ୍ଣ ଶରୀର ସୁସ୍ଥ ରୁହନ୍ତୁ, ଏହା ହିଁ ସନ୍ଦେଶ।